ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମରେ। ଯିଏକି ଆମେ ଯାହା ପାଖରେ ଅଛୁ, ସିଏ ଆମର ଆଜି ଖଇରା କଲେଜ ପାଇଁ ଗୌରବ ଆଣି ଦେଇଛନ୍ତି। ସେ ଆଜି ଇଂଲିଶ ଅନର୍ସରେ +3 ଥାର୍ଡ଼ ଇୟରରେ ଟପର ହୋଇଛନ୍ତି FM ୟୁନିଭର୍ସିଟିରେ। ତ ସିଏ ଆମ ପାଖରେ ଅଛନ୍ତି। ମୁଁ ପ୍ରଥମେ ତାକୁ ସ୍ୱାଗତ କରିବି ଦିଗନ୍ତ ନ୍ୟୁଜ୍କୁ। ଏବଂ ସେ ଯେଉଁ ଟପର ହେଲେ, ସେ କେମିତି ହେଲେ, କେତେ ସମୟ ପରିଶ୍ରମ କରୁଥିଲେ, ଏ ବିଷୟରେ ଆମେ ଟିକେ ତାଙ୍କ ପାଖରୁ ପଚାରି ବୁଝିବା। ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ, ଟିକେ କୁହନ୍ତୁ।
ନମସ୍କାର, ମୋ ନାମ ଜ୍ୟୋତିର୍ମୟୀ ଧିନ୍ଦା। ମୋ ବାପାଙ୍କ ନାମ ଅକ୍ଷୟ କୁମାର ଧିନ୍ଦା, ମୋ ମା ନାମ ରଞ୍ଜିତା ଧିନ୍ଦା। ମୁଁ ଖଇରା ଡିଗ୍ରୀ କଲେଜ ଖଇରାରେ ଇଂଲିଶ ଅନର୍ସରେ ପଢ଼ୁଥିଲି।
ତ ଏଇ ଯେଉଁ ଇଂଲିଶରେ ଆମେ ଦେଖିଲୁ FM ୟୁନିଭର୍ସିଟିରେ ଟପର ହେଇଛନ୍ତି, କ'ଣ ଏହା ପାଇଁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ସେଲ୍ଫ ଷ୍ଟଡି 4ରୁ 5 ଘଣ୍ଟା କରେ ଆଉ ଡେଲି କଲେଜ ଯାଏ, କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରେ। ମ୍ୟାଡ଼ାମ୍ ସାର୍ମାନେ ଯାହା କହୁଛନ୍ତି ସେଇଠି ମନ ଦେଇ ଶୁଣେ, ତାକୁ ଆସି ଘରେ ଆଉ ଥରେ ବହି ଦେଖିକି ପଢ଼ିଦିଏ। ଆଉ ପ୍ରାୟ 4ରୁ 5 ଘଣ୍ଟା ହିଁ ଟାଇମ୍ ଦିଏ ନିଜ ମାନେ ସେଲ୍ଫ ଷ୍ଟଡି ପାଇଁ।
ଏଇଟା ଯେହେତୁ ଲିଟରେଚର ସବଜେକ୍ଟ, ଏଥିରେ ଟପର ହେଇଛନ୍ତି, ତ ପ୍ରାକ୍ଟିସ୍ କେତେ କରୁଥିଲେ? ଲେଖା ଲେଖି କେମିତି କ'ଣ କରନ୍ତି ସବୁ?
ପ୍ରାକ୍ଟିସ୍ ମାନେ କୁହନ୍ତି ନା, 100 ଟାଇମ୍ ପଢ଼ିବା ଅପେକ୍ଷା ଥରେ ଲେଖିଦେବା ହିଁ ବେଟର୍। ତ ମୁଁ ଯେତେବେଳେ ବି ପଢ଼େ, ତାକୁ ଖାତାରେ ଥରେ ଲେଖିଦିଏ। ସେଇ ଯେଉଁ ଥରେ ଲେଖିଦିଏ, ସେଇଟା ହେଇଯାଏ। ପ୍ରାକ୍ଟିସ୍ ଥରେ କରିଦିଏ।
ତ ଆଜି ଯେଉଁ ଟପର ପାଇଲେ, ଏଥିରେ ତ କୋଉ ସାର୍ ମାନଙ୍କୁ ଶ୍ରେୟ ଦେବେ ଏବଂ ତ ବାପା ମା ୟା ପ୍ରତି କ'ଣ କରିଛନ୍ତି?
ଫାଷ୍ଟ ତ ମୁଁ ମୋ କଲେଜ ସାର୍ମାନଙ୍କୁ, ପ୍ରିନ୍ସିପାଲ୍ ସାର୍, ମୋ department sir Banamali sir, Jayant sir, Dinabandhu sir, Sunil sir, ଆମ ରୀତା ମ୍ୟାଡ଼ାମ୍, ସମସ୍ତଙ୍କୁ ଶ୍ରେୟ ଦେବି। ମୋ ବାପା ମାଆଙ୍କର ବି ସପୋର୍ଟ ରହିଛି, ଆଶୀର୍ବାଦ ରହିଛି, ମୋ ବଡ଼ ଭଉଣୀର ଗାଇଡ଼ାନ୍ସ ରହିଛି। ସମସ୍ତଙ୍କ ଆଶୀର୍ବାଦ ସପୋର୍ଟରେ ମୁଁ ଆଜି ଏଇଟା ଆଚିଭ୍ କରିପାରିଛି।
ୟା ପରେ କ'ଣ କରିବେ, କ'ଣ ଚାହୁଁଛନ୍ତି ଫ୍ୟୁଚରରେ କ'ଣ କରିବା ପାଇଁ?
ଫ୍ୟୁଚରରେ ମୁଁ ଟିଚର୍ ନହେଲେ ଲେକ୍ଚର ପାଇଁ ଏମ୍ ରଖିଛି।
ତ ଟିଚର ଲେକ୍ଚର ପାଇଁ ଏମ୍ ରଖିଲେ ତ ପିଲାମାନେ ସମସ୍ତେ କୁହନ୍ତି IAS, OAS ହେବେ। କାହିଁକି ଶିକ୍ଷକତା କରିବା ପାଇଁ ଏମିତି ମନ ବଳାଇଲେ?
ଶିକ୍ଷକତା ପାଇଁ ମୁଁ ଚାହେଁ ବି ମୁଁ ସେମିତି ଗୋଟେ ଜାଗାରେ ପହଞ୍ଚିକି ମୁଁ ବି ପିଲାମାନଙ୍କୁ ସେମିତି ଭଲ ମଣିଷ କରିପାରିବି, ତାଙ୍କୁ ସେମିତି କିଛି ଶିଖେଇ ପାରିବି, ସେମାନେ ତାଙ୍କ ଜୀବନରେ ଆଗକୁ ଯାଇକି ଉନ୍ନତି କରିପାରିବେ।
ଘରେ ଗଲେ ପାଠ ପଢ଼ା ପଢ଼ନ୍ତି ନା ମାଆକୁ କିଛି ସାହାଯ୍ୟ କରନ୍ତି କାମ?
ନାଇଁ, ଫ୍ରି ଟାଇମ୍ରେ ମାଆଙ୍କୁ ବି ସାହାଯ୍ୟ କରେ, କାମ ବି କରେ, ପାଠ ବି ପଢ଼େ, ପାଠ ପଢ଼ା ସହିତ ଅନ୍ୟ କାମ ବି କରେ।
ଏଠୁ ଘରୁ ଯିବା ଆସିବା କରନ୍ତି ନା ମେସରେ ରୁହନ୍ତି?
ନା, ଘରୁ ଯିବା ଆସିବା କରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଆଜି ଝିଅ ଯୋଉ ଟପର ହେଲା, ସେଥିରେ ଆପଣ ତ ଝିଅର ମା, ଆପଣ କେତେ ଖୁସି ଅଛନ୍ତି? ବାପା ବେଶୀ ଖୁସି ନା ମା ବେଶୀ ଖୁସି ଅଛନ୍ତି?
ନା, ଆମେ ଦୁଇ ଜଣ ଯାକ ବହୁତ ଖୁସି ଅଛୁ। ବାପା ମା ଦୁଇ ଜଣ ଯାକ ବହୁତ ଖୁସି ଅଛୁ।
ତ ଝିଅ ଯେତେବେଳେ ପାଠ ପଢେ, ଆପଣଙ୍କୁ ଆଉ କାମରେ କିଛି ସାହାଯ୍ୟ କରେ ନା?
ବହୁତ କାମରେ ସାହାଯ୍ୟ କରେ। ମୁଁ ଯେଉଁ କାମ ନ କରିପାରେ କି ଅଲଗା ଗୋଟେ କାମ କରୁଛି, ତାକୁ କହିଲେ ସେ ଆଉ ଗୋଟେ କାମ କରିଦିଏ। ବହୁତ କାମରେ ମୋତେ ସାହାଯ୍ୟ କରିଛି।
ଆପଣ ତା କାମ ପାଇଁ ଆପଣ କେତେ ସମୟ ତା ପାଖରୁ ନିଅନ୍ତି ଆପଣ?
ଏମିତି ବେଶୀ ଟାଇମ୍ ନିଏନି, ସେ ଟିକେ ପଢ଼ିବ ବୋଲି ଅଳ୍ପ ଟାଇମ୍ ନେଇକି ମୁଁ ତାକୁ କୁହେ ପାଠ ପଢ଼ିବ।
କେତେବେଳେ ଝିଅ ମନା କରେନି?
ନା, ମନା କରେ, କିନ୍ତୁ ବେଳେ ବେଳେ କରେ।
ତ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି, ଝିଅ ଆଜି ଟପର ହେଲା, ଆପଣ କାହାକୁ କଣ ବାର୍ତ୍ତା କିଛି ଦେବେ?
ନା, ମୁଁ ବହୁତ ଖୁସି ଝିଅ ପାଇଁ। ଆଜି ବହୁତ ଦୁଃଖ କଷ୍ଟ କରିକି ଆମେ ତାକୁ ବହୁତ ମଣିଷ କରିଛୁ ଆଉ ବହୁତ ବି ତ୍ୟାଗ କରିଛୁ। ଆଉ ନିଷ୍ଠାର ସହିତ ମୁଁ ତାକୁ ସବୁବେଳେ କୁହେ, ମନ ଦେଇକି ପାଠ ପଢ଼, ପାଠ ପଢ଼ିଲେ ଦୁନିଆରେ ସବୁ କିଛି ପାଇବୁ। ତେଣୁ ସବୁବେଳେ ମୁଁ ତାକୁ ଭଲ ଶିକ୍ଷା ଦିଏ।
ଭାଇ ଲୋକଙ୍କ ପାଇଁ କିଛି କରନ୍ତି, ସେବା କରୁଛନ୍ତି। ଭାଇଙ୍କର ଚାକିରି ବାକିରି କିଛି ନାହିଁ। ଝିଅ ଯଦି ଚାକିରି କରେ, ଆପଣ ତାକୁ କହିବେ ସମାଜ ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ତାକୁ ମୁଁ କହିବି ଯେ ବାପା ଏମିତି ସେବା କରନ୍ତି, ତମେ ବି ସେମିତି ସେବା କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଖୁସି ତ ନିଶ୍ଚିତ ଅଛି, କାହିଁକି ନା ଇଏ ଯେଉଁ ଗୋଟେ ସକ୍ସେସ୍, ଯେଉଁ ମାନେ ଉପାନ୍ତ ଗାଁ, ଏକ ଚାଷୀ ପରିବାର, ସେଇଠୁ ଯଦି ଗୋଟେ ପିଲା କିଛି କରେ, ଆଚିଭମେଣ୍ଟ ନିଏ, ସବୁଠାରୁ ବାପା ମା ହିଁ ଖୁସି ହୁଅନ୍ତି। କାରଣ ସେମାନଙ୍କର ଲକ୍ଷ୍ୟ ଥାଏ, ଯେତେ ଦୁଃଖ କଷ୍ଟ ହଉ, ମୋ ପିଲାଟି ମଣିଷ ହଉ। ଯାହା ହଉ, ଆଜି ମୁଁ ବହୁତ ଖୁସି। ତମେମାନେ ବି କି ଏ ଏରିଆରେ ବି ଜାଣିଛନ୍ତି ମୁଁ କେତେ ସ୍ୱାଭିମାନ ମଣିଷ। ତେଣୁ ମୋ ସ୍ୱାଭିମାନକୁ ମୋ ଝିଅ ଆଜି ସମ୍ମାନ
ଆପଣ ଝିଅକୁ ପାଠ ପଢ଼ିଲା କେତେ ଗାଇଡ କରନ୍ତି ତ?
ଗାଇଡ୍ ତ କରେ। ମୁଁ ବିଶେଷ କରି ସମାଜ ସେବା କରେ, ଚାଷ କାମ ବି କରେ। ସେଇ ହିସାବରେ ସମୟ ମୁଁ ବେଶୀ ନଦେଲେ ବି ପ୍ରତିଦିନ ଘରେ ଯେତିକି ଟାଇମ୍ ରୁହେ, ସନ୍ଧ୍ୟାରେ ହଉ ସକାଳେ ହଉ, ସେମାନଙ୍କୁ ଗାଇଡ଼ କରେ, କ'ଣ କରୁଛ କ'ଣ
ନା କିଛି ଗାର୍ଡିଆନ କୁହନ୍ତି, ଯଦି ପିଲାଙ୍କୁ ଯେତେବେଳେ ପାଠ ପଢନ୍ତି ତାଙ୍କ ପାଖରେ ବସିବା, ତାଙ୍କୁ ପାଠ ପଢେଇବା, ଏଥିରେ କ'ଣ ଆପଣ?
ନା ନା ନା, ମୁଁ କେବେ ବି ତାଙ୍କ ପାଖରେ ବସି ନାହିଁ କି ସେମିତି କୌଣସି ମାନେ ନୋଟ୍ ଇଏ ସିଏ ହ୍ୟାନ୍ ତ୍ୟାନ୍ ଭଲ ମନ୍ଦ ବାବଦରେ ମୁଣ୍ଡ ପୁରେ ନାହିଁ। କେବଳ ମୁଁ ତାଙ୍କୁ କୁହେ, ସମାଜରେ ଦୁଇଟା ବାଟ ଅଛି, ଗୋଟେ ଭଲ ଆଉ ଖରାପ। ଖରାପ ହେବାକୁ ବହୁତ କମ୍ ଟାଇମ୍, ଭଲ ହେବାକୁ କଷ୍ଟ। ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ ପାଠ ପଢ଼ାରେ ମନ ଦିଅ, ନିଶ୍ଚିତ ତମେ ସକ୍ସେସ୍।
ଆପଣ କେତେବେଳେ ପିଲାଙ୍କୁ ଗାଳି ଗୁଲଜ କରନ୍ତି?
ଗାଳି ଗୁଲଜ ମୁଁ କରେନି। ଏମିତି ଭଲ ମନ୍ଦ ପଦେ ଗାଳି ଗୁଲଜ ସେମିତି କରେନି, କାରଣ ମୁଁ ତ ପ୍ରାୟ ସମୟ ଦେଇପାରେନି। ଯେତେବେଳେ ଯାହା ଆସେ ତାଙ୍କୁ ଗାଇଡ୍ କରେ ଯେ ତମେ ଭଲ ଲାଇନରେ ଚାଲ, ଦୁନିଆର ଭଲ ହେଲେ ସମସ୍ତେ ଭଲ କହିବେ।
ଆଉ କ'ଣ ଝିଅକୁ ଆପଣ ଭାବୁଛନ୍ତି ଫ୍ୟୁଚରରେ କରିବା ପାଇଁ?
ଇଂଲିଶ ଅନର୍ସ ଯେତେବେଳେ ଟପର ଅଛି, ନିଶ୍ଚିତ ଭାବରେ ମୋର ଆଶା ବି ରହିଛି ସେ ବି ସିଭିଲ ସର୍ଭିସରେ ଯାଉ, ସେବା କରୁ। ମୁଁ ଯେମିତି ସମାଜର କିଛି ଲୋକଙ୍କର ସେବାରେ ଲାଗିଛି, ସିଏ ବି ସରକାରୀ ଡିପାର୍ଟମେଣ୍ଟରେ ସର୍ଭିସ କରି ଲୋକଙ୍କର ସେବା କରୁ, ଏଇଟା ବି ଉଦ୍ଦେଶ୍ୟ ଅଛି। କିନ୍ତୁ ହୁଏତ ଆଗକୁ ଅର୍ଥ ବାଧକ ସାଜିପାରେ, କାରଣ ମୁଁ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ। ତେଣୁ ଆଶା ତ ନିଶ୍ଚିତ ଅଛି ଯେ ହଁ, ଯେତେବେଳେ ତା ଭିତରେ ଜ୍ଞାନ ଅଛି, ସେ ପ୍ରତିଭାକୁ ଟିକେ ବିକଶିତ କରିବା ପାଇଁ। ସେମିତି ଠାକୁରଙ୍କ ଇଚ୍ଛା।
ଜ୍ୟୋତିର୍ମୟୀ ଖଇରା ପାଇଁ ଗର୍ବ ଆଣିଛନ୍ତି। ବିଶେଷ କରି ଖଇରା କଲେଜରେ ସେ ଇଂଲିଶ ଅନର୍ସରେ ଯେଉଁ ୟୁନିଭର୍ସିଟିରେ ଟପର ହେଇଛନ୍ତି, ସେ ନିହାତି ଆମ ଏରିଆ ପାଇଁ ଗର୍ବ ଆଣିଛନ୍ତି। ଆମେ ବହୁତ ବି ଖୁସି ଅଛୁ ଏବଂ ବିଶେଷ କରି ତ ଆମେ ଏବଂ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଜଣାଉଛୁ, ସେ ଆଗକୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସେ ଏବେ ବି ବାପା ବି କହୁଥିଲେ ସେ ସିଭିଲ ସର୍ଭିସ ପାଇଁ, ଯଦି ବି ତାଙ୍କର ସେ ସିଭିଲ ସର୍ଭିସ ହୁଏ, ସେ କେମିତି ଲୋକମାନଙ୍କର ସେବା କରିବେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।